23 ରାଉଣ୍ଡର ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ସାରିଛି। ଏଠି ସବୁ ରାଉଣ୍ଡର ବର୍ତ୍ତମାନ ଚିତ୍ର ଆସିବା ପରେ ଆମେ ଦେଖୁଛେ ସେଲିବ୍ରେସନର ମାହୋଲ। ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି? ବର୍ଷା ସିଂ ବରିହା ବିଜୟୀ ଏବଂ ଭୋଟର ହାର 41,940। ଆଉ କିଛି ଅପଡେଟ୍
ହେତିକି ସରିଲା ପରେ ଆମ ବ୍ରେକିଂ, ହଁ, ଫାଇନାଲ।
ସମୀର, ବର୍ତ୍ତମାନ ସମୟରେ ସବୁ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସି ସାରିଛି, 23 ରାଉଣ୍ଡର ଫଳାଫଳ ଏବଂ ଏବେ ସେଲିବ୍ରେସନର ଚିତ୍ର ଦେଖୁଛୁ। କ'ଣ କହିବେ, ଗ୍ରାଉଣ୍ଡରେ କେମିତି ଚାଲିଛି ସେଲିବ୍ରେସନ ଏବଂ ପଦମପୁରବାସୀ କ'ଣ କହୁଛନ୍ତି? ତେବେ 23 ରାଉଣ୍ଡର ଫଳାଫଳ ସାମ୍ନାକୁ ଆସି ସାରିଛି। ବିଜେଡିର ପଦମପୁରରେ ବିଜୟ। ପଦମପୁର ଉପନିର୍ବାଚନ ଜିତିଲା ବିଜୁ ଜନତା ଦଳ ଏବଂ 41,946 ଖଣ୍ଡ ଭୋଟରେ ବିଜେଡି ଜିତିଛି। ପଦମପୁରବାସୀଙ୍କ ବିଶ୍ୱାସ ଜିତିଲା ବିଜେଡି। ବର୍ଷା ସିଂ ବରିହା ଏବେ ପଦମପୁରବାସୀଙ୍କ ସାହାରା ଏବଂ ଆଶା ଭରସାର ଯେଉଁ ପାତ୍ର ତାଙ୍କୁ ଭାବୁଥିଲେ, ତାକୁ ସେ ବଜାୟ ରଖିବାରେ ସଫଳ ହୋଇଛନ୍ତି। 42,000 ଉର୍ଦ୍ଧ୍ୱ ଭୋଟରେ ପ୍ରାର୍ଥିନୀ ଜିତିବା ପରେ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଔପଚାରିକ ଘୋଷଣାକୁ, କାହିଁକିନା ଇଏ ବର୍ତ୍ତମାନ ସମୟରେ ରେଜଲ୍ଟ ସାମ୍ନାକୁ ଆସିସାରିଛି। ସମୀର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। 23 ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିସାରିଛି, ବିଜେଡି ପ୍ରାର୍ଥିନୀ ଜିତିଛନ୍ତି, କିନ୍ତୁ ଔପଚାରିକ ଘୋଷଣାକୁ ବାକି।
ଦେଖନ୍ତୁ ଶୁଭଶ୍ରୀ, ଆମେ ଦେଖୁଛୁ ସବୁଠି ଏକ ବିଜୟର ଉତ୍ସବ ପାଳନ କରାଯାଉଛି ବର୍ତ୍ତମାନ ସମୟରେ ପଦମପୁର। ଆମେ ଚିତ୍ର ଦେଖିବା, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ବେଶ ଖୁସି ବର୍ତ୍ତମାନ ସମୟରେ ଅଛନ୍ତି, କାରଣ ଏଇ ଯେଉଁ ସମୟ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା ଯେ ଏକ ପ୍ରସଙ୍ଗ ଭିତ୍ତିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ଆଜ୍ଞା, କେତେ ଖୁସି?
ଆମେ ସାର୍ ଯେଉଁ ଭୋଟ ଜିତିଛୁ ବହୁତ ଖୁସି। ଆମେ ଆଗରୁ ବି ଜାଣିଥିଲୁ, ଏବେ ରିଜଲ୍ଟ ପାଇକିରି ଆମେ ଆହୁରି ବହୁତ ବହୁତ ଖୁସି।
ଆଚ୍ଛା, ଆପଣ ପ୍ରଥମେ ଯାଇକି ଭେଟିଥିଲେ, କେନ୍ତା କାଣା କଲେ?
ନା, ସେ ବହୁତ ବଢ଼ିଆ, ଆମ ପାଇଁ ସେ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍, ଆଉ ସମସ୍ତେ ଚାହୁଁଥିଲେ, ସମସ୍ତେ ଚାହୁଁଥିଲେ ସାର୍। ପଦମପୁରବାସୀ ଖାଲି ନୁହେଁ, ପଦମପୁର ପୁରା କନଷ୍ଟିଚୁଏନ୍ସି ଚାହୁଁଥିଲେ।
ମୁଇଁ ଆଜି ଯେନ୍ଟା କହେବାର୍ ଲାଗି ଯାଉଛେଁ, ସମସ୍ତ ବରଗଡ଼ବାସୀମାନଙ୍କୁ ମୋର ନମସ୍କାର। ଆଉ ବିଜୁ ଜନତା ତରଫରୁ ଆଜି ବିଜୟଟା ହେଇଛେ, ଏଇଟା ଖାଲି ଓଡ଼ିଶା, ଆଜି ଓଡ଼ିଶାର ବିଜୟ, ନବୀନ ପଟ୍ଟନାୟକଙ୍କର ବିଜୟ, ଆଉ ଏଇଟା ବିଜେଡ଼ି ପାର୍ଟିର ଆଉ ସବୁ କର୍ମୀମାନଙ୍କର, ମା ଭଉଣୀଙ୍କର ଆଜି ଆଶୀର୍ବାଦ ଲାଗି ଆଜି ପଦମପୁରର ବିଜୟ, ଆଜି ଓଡ଼ିଶାର ବିଜୟ।
କାଣା କହିବେ, ଆପଣମାନେ ସେଲିବ୍ରେସନ୍ କରୁଛନ୍, ଆଜି କେନ୍ତା ଅଛି ମାହୋଲ?
ଆଜି ଏକଦମ ମାହୋଲ ବହୁତ ବଢ଼ିଆ ଅଛି। ମୁଁ ପଦମପୁରବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଲାଗି ଚାହୁଁଛି ଯେ ମାନେ ଠକ ଭଣ୍ଡର ସରକାରକୁ ସେମାନେ ଚୟନ କରିନାହାନ୍ତି ଏବଂ ଏକଦମ ଏକଦମ ସତ୍ୟ ସାଙ୍ଗରେ ସେମାନେ ଅଛନ୍ତି, ସତ୍ୟକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ଭୋଟ ଦେଇ ବିଜୟ ବି ଦେଇଛନ୍ତି।
42,000 ଭୋଟରୁ ଅଧିକ।
ହଁ,
ଆକଳନ କେହି କରିପାରିନଥିଲେ।
ଏଇଟା ଆକଳନ କିଏ କରିପାରିନଥିଲେ। ମୁଁ ପଦମପୁରବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେମାନେ ମା ଭଉଣୀମାନେ ଆମମାନଙ୍କୁ ମାନେ ବିଜୁ ଜନତା ଦଳକୁ, ସତ୍ୟର ସରକାରକୁ ଚୟନ କରିଛନ୍ତି ଏବଂ ସେମାନେ ବତେଇ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି ଯେ ଆମେ ସତ୍ୟ, ନ୍ୟାୟ, ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ରୋତରେ, ବିକାଶର ସ୍ରୋତରେ ସାମିଲ ହେଇଛନ୍ତି।
କାଣା କହିବେ ଆଜ୍ଞା, ଆପଣ କାଣା କହିବେ ଆଜ୍ଞା? ଏଇନେ ବିଜେପି ଯେନ୍ ଦମ୍ଭୋକ୍ତି କରୁଥିଲା, ହେଲେ ଲୋକେ ବିଜେପିକେ ବିଲକୁଲ ପସନ୍ଦ ନାଇଁ କଲେ, କାଣା କହିବେ?
ଇ ବିଜୟଟା ପଦ୍ମପୁର ବିଜୁ ଜନତା ଦଳର ସବୁ କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଇ ବିଜୟଟା ନବୀନ ପଟ୍ଟନାୟକର ଯେନ୍ ବିକାଶ ଧାରା ଅଛି, ଆଉ ଏଇ ମହିଳା ଗୁଡ଼ିକେ ଯେ ଅପମାନ କରିଛନ୍, ସେ ଅପମାନର ବଦଲା ମହିଳାମାନେ ପୁରା ଟାଣ କରିଥିଲେ ଯେ ଏଇ ମହିଳାମାନଙ୍କର ଅପମାନର ବଦଲା ଆମେ ନେମୁ ବୋଲି, ଆଉ ସେ ବିଜୟ ଏଇଟା।
ନିହାତି ଭାବରେ ଆପଣ ସମସ୍ତେ ଶୁଣୁଥିଲେ ଯେ ଯେତେବେଳେ ବର୍ଷାଙ୍କୁ ଅପମାନ କରାଯାଉଥିଲା ଏଠାରେ, ତ ସେହି ସମୟରେ ଯେଉଁ ଜବାବ ଦେବା କଥା ତାହା ଦେଇଥିଲେ ଏବଂ ଆଜିର ଫଳ ସମସ୍ତଙ୍କୁ ସ୍ତବ୍ଧ କରିଛି। କାରଣ ଆପଣ ଦେଖନ୍ତୁ, ଯେଉଁ 40 42 ହଜାରରୁ ଅଧିକ ଭୋଟ ଆଜି ବିଜେଡ଼ି ଖାତାକୁ ଯାଇଛି। ତ ପଦମପୁରରେ ଆମେ ଦେଖୁଛୁ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ବଡ଼ କଥା ହେଲା ଯେ ବିଜେପି ଯେଉଁ ଆରୋପ ପ୍ରତ୍ୟାରୋପ ଆଣୁଥିଲା, ଏସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବିଜେଡ଼ିର ଏକ ବିପୁଳ ବିଜୟ ହୋଇଛି। ଶୁଭଶ୍ରୀ।
ସମୀର, 3 ବର୍ଷ ପରେ ଗୋଟେ ବଡ଼ ଉପନିର୍ବାଚନକୁ ପଦମପୁରବାସୀ ସାମ୍ନା କରିଥିଲେ ଏବଂ ତାଙ୍କ ଆଗରେ ମଧ୍ୟ ଅନେକ ପ୍ରକାର ଚ୍ୟାଲେଞ୍ଜ ଥିଲା ଏବଂ ଯେଉଁ କଥା ଆପଣ କହୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଆରୋପ ପ୍ରତ୍ୟାରୋପ ଭିତରେ ଭୋଟ ହୋଇଛି, କିନ୍ତୁ ପଦମପୁରବାସୀ ସଠିକ ନିର୍ଣ୍ଣୟ ନେଇଛନ୍ତି ବୋଲି କହିବା କି? କାହିଁକିନା ସେମାନେ ସ୍ୱାଭିମାନୀ ଭୋଟର, ଶିକ୍ଷିତ ଭୋଟର, ସଚେତନ ଭୋଟର।
ନିହାତି ଭାବରେ ଆମେ ଏ ସ୍ୱାଭିମାନୀ ମାଟିର ଲୋକ କେବେ ସବୁବେଳେ ଠିକ୍ ରାସ୍ତାରେ ଯାଏ ଏବଂ ଆମେ ଅନେକ ଶ୍ରେଣୀ ବର୍ଗର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛୁ ଏବଂ ସମସ୍ତଙ୍କର କହିବା ହେଲା ଯେ ଏ ମାଟିର ବିକାଶ ପାଇଁ ବା ବିକାଶର ଧାରାରେ କୌଣସି ବ୍ରେକ୍ କିଭଳି ଭାବରେ ନ ଲାଗିବ, ସେଇଥିପାଇଁ ତ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଆମେ ଅନେକ ସମୟରେ ଗ୍ରାଉଣ୍ଡ ଜିରୋକୁ ରିପୋର୍ଟିଂ ପାଇଁ ଯାଇଥିଲୁ। ଏ ଅଞ୍ଚଳର ଯେତେ ବି ବିକାଶ ହେଇଛି, ଆପଣ ଦେଖନ୍ତୁ, ରାସ୍ତାଘାଟଠୁ ଆରମ୍ଭ କରି ଜଳସେଚନ ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ପଦମପୁର ଅଞ୍ଚଳର ଅନେକ ବିକାଶ କରିଛନ୍ତି ରାଜ୍ୟ ସରକାର। ତେଣୁ ଏ ଅଞ୍ଚଳବାସୀ ଚାହିଁଥିଲେ ଯେ ବର୍ଷାଙ୍କୁ ସେମାନେ କିଭଳି ଭାବରେ ଜିତେଇବେ। ଏବଂ ବଡ଼ କଥା ହେଲା ଯେ ଯେତେବେଳେ ଅନେକ ସମୟରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁଭଳି ଭାବରେ ବିଜେପିର କିଛି ବଡ଼ ବଡ଼ ନେତା ଦୀର୍ଘ ଦିନ ଧରି ଆସି ରହୁଥିଲେ ପଦମପୁରରେ ଏବଂ ବର୍ଷାଙ୍କୁ ଅନେକ ସମୟରେ ଅପମାନ କରିଥିଲେ, ଏଭଳି କଥା କହିଥିଲେ ଯେ ବର୍ଷା ଅନେକ ସମୟରେ କାନ୍ଦି ପକାଉଥିଲେ। ଜଣଙ୍କର ବାପାଙ୍କ ଦେହାନ୍ତ ହୋଇଛି, ସେ ସମୟରେ ଏଭଳି କଥା କହିବା। ତ ଗୋଟିଏ କଥା ବର୍ତ୍ତମାନ ସମୟରେ ଯେ ପଦମପୁରବାସୀ ଉଚିତ ଜବାବ ଦେଇଛନ୍ତି ସେମାନେ ତାଙ୍କ ନିର୍ବାଚନରେ, କାରଣ ଏଇ ଯେଉଁ ଅଧିକାର ଥିଲା ଏଠାରେ କୌଣସି ଅଧିକାର ସାଲିସ କରିନାହାନ୍ତି ବର୍ତ୍ତମାନ ସମୟରେ ପଦମପୁରବାସୀ। ଏବଂ ଏ ଯେଉଁ ବିଜୟ, ଏ ବିଜୟକୁ ନେଇ ଆମେ ଦେଖୁଛୁ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ବିଶେଷ କରି ଆମେ ଦେଖୁଛୁ ବିଜେଡ଼ି ଶିବିରରେ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏବଂ ଆମେ ଯେଉଁ ଆଜି ମଧ୍ୟ ଯାଇଥିଲୁ, ବିଭିନ୍ନ ଲୋକମାନଙ୍କ ସହିତ ମିଶିଥିଲୁ, ପୁରା ପଦମପୁରରେ କେବଳ ବିଜେଡ଼ି କର୍ମୀ ପଦମପୁର ନୁହନ୍ତି, ପ୍ରକୃତବାସୀ ବା ପଦମପୁରବାସୀଙ୍କର ଭିତରେ ଏକ ନୂଆ ସ୍ପିରିଟ୍ ଆଜି ଜାତ ହୋଇଛି। ସମସ୍ତେ ଆଜି ବେଶ ଖୁସି, କାରଣ ଯେଉଁ ବିକାଶରେ ପୁଣି ଥରେ କୌଣସି ରୋଗ ଲାଗିନାହିଁ, ଲଗାମ ଲାଗିନାହିଁ। ଅଞ୍ଚଳର ବିକାଶ ପାଇଁ ପୁଣି ଥରେ ସରକାରକୁ ଲୋକ ସମର୍ଥନ କରିଛନ୍ତି। କ'ଣ କହିବେ ଆଜ୍ଞା, ଏତେ ବଡ଼ ଖୁସି ଆଜି?
ଆମେ ବହୁତ ଖୁସି।
ଲୋକେ ପୁଣି ମାନେ ବିକାଶ ରାସ୍ତାରେ ଆସିଲେ।
ହଁ, ବିକାଶ ରାସ୍ତାରେ ଅଛନ୍ତି। ନବୀନ ବାବୁଙ୍କର ବିକାଶ ପ୍ରତି ସମଗ୍ର ଆଗ୍ରହ ଅଛି, ସେଟା ପ୍ରକାଶ କରିଛନ୍ତି।
ଆଜ୍ଞା, ବିଜେପି ବର୍ଷାଙ୍କୁ ଅପମାନ କରୁଥିଲା ବହୁତ ସମୟରେ, ତାକୁ ନେଇ କାଣା କହିବେ? ଠିକ ଜବାବ ଦେଇଛନ୍?
ହଁ, ପୁରା ପ୍ରକୃତ ଜବାବ ଦିଆହେଇଛି। ବିଜେପି ଏମିତି ତାର ଫାଲତୁ ନୀତି ସବୁ ଅଛି, ବୁଝିଲେ ଆଜ୍ଞା। ଆମେ ବିକାଶ ଧାରାରେ ପୁରା ଚାଲିଛୁ ଆଉ ବିଜେଡ଼ି ଯେଉଁ ଦେଖେଇଛି ଲୋକଙ୍କୁ ତାର
ଆଜି ଓଡ଼ିଶାରେ ଗୋଟେ ବଡ଼ ଇତିହାସ ବିଜେଡି ରଚଲା 42,000 ଅଧିକା ଭୋଟରେ।
ହଁ, ଆଉ ଏସବୁ ଶ୍ରେୟ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ସ୍ୱଚ୍ଛ ଶାସନ।
ହଁ, ସ୍ୱଚ୍ଛ ଶାସନ, ତାଙ୍କର ବିକାଶ।
ନିହାତି ସବୁ ବର୍ଗର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଆମେ। ଏବଂ କଥା ହେଲା ଯେ ଯେତେବେଳେ ଏ ଅଞ୍ଚଳର ବିକାଶ ପାଇଁ ବିଜୟ ରଞ୍ଜନ ସିଂ ଯେଉଁ କାମ କରିଥିଲେ, ସେଥିରେ କୌଣସି ବ୍ରେକ୍ ନ ଲାଗିବ। ଏବଂ ବଡ଼ କଥା ହେଲା ଆଜିର ଯେଉଁ ରେଜଲ୍ଟ ଆମେ ଦେଖୁଛୁ ଶୁଭଶ୍ରୀ, ଯେଉଁ ରେଜଲ୍ଟ ଆସିଛି ଯେ ବିଜେଡ଼ିର ଏକ ବୃହତ ବିଜୟ କହିପାରିବା, 42,000 ଅଧିକ ଭୋଟରେ, ଯାହା କେହି ଆକଳନ କରିପାରୁନଥିଲେ, ନା ବିଜେପି ଆକଳନ କରିପାରୁଥିଲା ନା ବିଜେଡ଼ି। ଏ ଯେଉଁ ଆକଳନ ବର୍ତ୍ତମାନ ସମୟରେ ଆସିଛି, ଯେଉଁ ସଂଖ୍ୟା 42,000ରୁ ଅଧିକ ଭୋଟରେ ବିଜେଡ଼ି ବର୍ତ୍ତମାନ ସମୟରେ ବିଜୟ ଲାଭ କରିଛି। ନିହାତି ଭାବରେ ଆମେ କହିପାରିବା ଏ ଯେଉଁ ଖୁସି ସମସ୍ତଙ୍କ ମନରେ ଖୁସି ଭରି ଦେଇଛି। ବିଶେଷ କରି ଆମେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ମଧ୍ୟ ରିଆକ୍ସନ୍ ନେଉଥିଲୁ ଯେ ବେଶ ଖୁସି, କାରଣ ପଶ୍ଚିମ ଓଡ଼ିଶାର ଝିଅ ସେ ବର୍ଷା, ଏବଂ ବର୍ଷାକୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସିଧାସଳଖ କହୁଥିଲେ ସେ, ଆଗରୁ ମୁଁ ମଧ୍ୟ କହୁଥିଲି ଏବଂ ଆଜି ମଧ୍ୟ କହୁଛି ଯେ ପଦମପୁରବାସୀଙ୍କ ସହିତ ମୁଁ ରହିବି ଏବଂ ପଦମପୁରର ବିକାଶରେ ଆଜିର ଯେଉଁ ବିଜୟ ସହିତ ତା ସହିତ ବିକାଶରେ ସାମିଲ ହେବି ବୋଲି ବର୍ଷା ମଧ୍ୟ କହୁଥିଲେ। ଶୁଭଶ୍ରୀ,
ଯେତେବେଳେ ବର୍ଷା ମଧ୍ୟ ପ୍ରଚାର ମଇଦାନକୁ ଯାଇଛନ୍ତି, ଆମେ ଦେଖିଛେ ସମୀର, ଖୁବ୍ ସାବଲୀଳ ଭାବରେ, ଖୁବ୍ ନମ୍ର ଭାବରେ ସେ ଲୋକଙ୍କ ପାଖକୁ ଯାଉଥିଲେ। ତାଙ୍କର କଥା କହିବାର ଶୈଳୀ ଦେଖନ୍ତୁ, ଆଖି ଛଳଛଳ ମଧ୍ୟ ଥିଲା। ତାଙ୍କ ଭିତରେ ନା ଅହମ୍ଭାବ ଥିଲା। ଯଦି ଆମେ ବିରୋଧୀ ଦଳ ଭିତରେ ଅହମ୍ଭାବ ଦେଖୁଥିଲୁ, କେବେ ମଧ୍ୟ ସେ କଥାରେ ଏପଟ ସେପଟ କରିନାହାନ୍ତି। ଏବଂ କେବଳ ଯେ ଏଠି ବିଜେଡି ପାଖକୁ ଅନୁକମ୍ପାମୂଳକ ଭୋଟ ଆସିଛି, ଯଦି ବିରୋଧୀ କଥା କହିବେ ତାହା ଗ୍ରହଣୀୟ ଯୋଗ୍ୟ ନୁହେଁ, କାହିଁକିନା ସେ ମଧ୍ୟ ଯୁବ ଚେହେରା ଏବଂ ବିଜେଡ଼ିର ମଧ୍ୟ ଯେଉଁ ଶକ୍ତି ରହିଛି, ଆମେ ଦେଖିଲେ ଗ୍ରାଉଣ୍ଡ ଜିରୋରେ ସେମାନେ ମଧ୍ୟ ଭଲ ଷ୍ଟ୍ରାଟେଜିକୁ ଆପଣେଇଥିଲେ, ବିକାଶର ବାର୍ତ୍ତା ନେଇଥିଲେ। ଅନେକ କିଛି ଫ୍ୟାକ୍ଟର ଏଠି କାମ କରିଛି, କେବଳ ସିମ୍ପାଥି ଭୋଟ ନୁହେଁ।
ଦେଖନ୍ତୁ, ଆମେ ଯଦି ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଯେଉଁଦିନ ପ୍ରଚାର ମଇଦାନକୁ ବର୍ଷା ଓହ୍ଲାଇଥିଲେ ସେଇ ଦିନଠୁ ଲୋକମାନଙ୍କର ମଧ୍ୟ ଗୋଟେ ଅଲଗା ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। କାରଣ ଅଞ୍ଚଳବାସୀ ଯେଉଁ ଚାହୁଁଥିଲେ ଏକ ଉଚ୍ଚ ଶିକ୍ଷିତକୁ ସେମାନେ ଚାହୁଁଥିଲେ ସବୁବେଳେ। ଏବଂ ଯେତେବେଳେ ବିଜେଡ଼ି ବର୍ତ୍ତମାନ ସମୟରେ ତାର ବଡ଼ ବିଜୟ ତ ହେଇଛି, କିନ୍ତୁ ଯେତେବେଳେ ବର୍ଷାଙ୍କୁ ଟିକଟ ଦିଆହେଇଥିଲା ସେହି ସମୟରୁ ଆପଣ ଏଭଳି ଚିତ୍ର ବର୍ତ୍ତମାନ ସମୟ ଦେଖିବାକୁ ମିଳିଥିଲା। ଲଗାତାର ଆମେ ଦେଖେଇଥିଲୁ ଯେ ବର୍ଷା ଜଣେ ଉଚ୍ଚ ଶିକ୍ଷିତା ଏବଂ କିଛି କାମ କରିପାରିବେ ଅଞ୍ଚଳ ପାଇଁ, ଏଇ ଅଞ୍ଚଳ ପାଇଁ, ପଦମପୁର ପାଇଁ କିଛି ଗୋଟେ କରିପାରିବେ। ତାଙ୍କର ଗୋଟେ ନୂଆ ସ୍ପିରିଟ୍ ଥିଲା ଏ ଅଞ୍ଚଳର ବିକାଶ କରିବା ପାଇଁ। ଏବଂ ବାପାଙ୍କର ଆମେ ସବୁବେଳେ ନେଉଥିଲୁ ପ୍ରତିକ୍ରିୟା, ବର୍ଷାଙ୍କର ଗୋଟିଏ କହିବା ହେଲା, ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଯେଉଁ କାମ ଧାମ ଟିକେ ରହିଯାଇଛି, ତାକୁ କିଭଳି ଭାବେ ପୂରଣ କରିପାରିବେ। ଏବଂ ଆପଣ ଦେଖନ୍ତୁ, ୟା ଭିତରେ ଯେତେବେଳେ ରାଜ୍ୟ ସରକାର କ'ଣ କଲେ, ଅନେକ ଯୋଜନା ଏ ଅଞ୍ଚଳ ପାଇଁ ଆଣିଛନ୍ତି ଯେ କେବଳ ଜଳସେଚନ ତାହା ନୁହେଁ। ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ସହେଲାରୁ ନୂଆପଡ଼ା ଯେଉଁ ପଦମପୁରର ହାର୍ଡ଼ଲାଇନ୍ ବିଜୁ ଏକ୍ସପ୍ରେସ୍ we, ତାହା ହେଉଛି ସବୁଠାରୁ ବଡ଼ କଥା ଏ ଅଞ୍ଚଳବାସୀଙ୍କ ପାଇଁ। ଦିନ ଥିଲା ଏଠାରୁ ଆମ୍ବୁଲାନ୍ସ ଯାଆସ କରିପାରୁନଥିଲା, କିନ୍ତୁ ଯେତେବେଳେ ଏଠୁ ହେଡ଼କ୍ୱାର୍ଟର 80 କିଲୋମିଟର ପଡ଼ୁଛି, ତ ନିହାତି ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ସେମାନେ କିଭଳି ଭାବରେ ଠିକ୍ ଭାବରେ।
ନିଶ୍ଚିତ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଇ ଯେଉଁ ମୌଳିକ ସୁବିଧା ଗୁଡ଼ିକ ପଦମପୁରବାସୀ ପାଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ସେମାନଙ୍କର ଆଶା ରହିଛି ଯେ ସେଇ ମାଟିର ଝିଅ, ଗାଁର ଝିଅ ବର୍ଷା ସେମାନଙ୍କର ସ୍ୱପ୍ନକୁ ପୂରଣ କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।